ଆୟୁଷ୍ମାନ କାର୍ଡ କରିନାହାନ୍ତି, କେମିତି କରିବେ ଭାବୁଛନ୍ତି କି? ଆପଣ ଆୟୁଷ୍ମାନ କାର୍ଡ ପାଇବାକୁ ଯୋଗ୍ୟ କି ନୁହେଁ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କି? ଏନେଇ ଚିନ୍ତା କରିବାର କାରଣ ନାହିଁ। ଆପଣ ଚାହିଁଲେ ଘରେ ବସି ବି କରିପାରିବେ ଆୟୁଷ୍ମାନ କାର୍ଡ। ରାଜ୍ୟରେ ଏପ୍ରିଲ 11ରୁ ଆରମ୍ଭ ହେଲାଣି କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ସ୍ୱାସ୍ଥ୍ୟ ଯୋଜନା। ଯଦି ଆପଣ ଏହି ସ୍ୱାସ୍ଥ୍ୟ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ କେମିତି କରିବେ, କେଉଁଠି କରିବେ, ତାର ଟିକିନିଖି ଖବର ଜାଣନ୍ତୁ। ଗରିବ ଓ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ପରିବାରମାନଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ଏହି କାର୍ଡ ମାଧ୍ୟମରେ ଆପଣ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଏପରିକି କ୍ୟାନ୍ସର ଭଳି ଗୁରୁତର ରୋଗର ଚିକିତ୍ସା ମଧ୍ୟ ଏହି କାର୍ଡରେ କରିପାରିବେ। ତେବେ ଆସନ୍ତୁ ଜାଣିବା କେମିତି ଏହି କାର୍ଡ ପାଇଁ ଆବେଦନ କରିବେ। କହିବାକୁ ଗଲେ ଆୟୁଷ୍ମାନ ଭାରତ ଯୋଜନା ପାଇଁ ସାମାଜିକ ଆର୍ଥିକ ଜନଗଣନା ବା ଏସ୍ଇସିସି 2011 ଆଧାରରେ ପରିବାରମାନଙ୍କୁ ଚିହ୍ନଟ କରାଯାଇଛି। ଯେଉଁ ପରିବାରକୁ ଚିହ୍ନଟ କରାଯାଇଛି, କେବଳ ସେହିମାନଙ୍କୁ ଆୟୁଷ୍ମାନ କାର୍ଡ ମିଳିପାରିବ। ଯଦି ଆପଣଙ୍କ ପରିବାରକୁ ସାମାଜିକ ଆର୍ଥିକ ଜନଗଣନା 2011ରେ ଚିହ୍ନଟ କରାଯାଇ ନାହିଁ, ତେବେ ଆପଣ ଏହି ସ୍ୱାସ୍ଥ୍ୟ କାର୍ଡ ପାଇବାରୁ ବଞ୍ଚିତ ହେବେ। ତେବେ ଆପଣଙ୍କ ନାଁ ଏହି ତାଲିକାରେ ଅଛି କି ନାହିଁ କେମିତି ଜାଣିବେ? ଏହା ଜାଣିବା ପାଇଁ ଆପଣ ଆୟୁଷ୍ମାନ ଭାରତର ଅଫିସିଆଲ ୱେବସାଇଟ୍ www.pmjay.gov.inକୁ ଯାଇ ଯାଞ୍ଚ କରିପାରିବେ। ଅଫଲାଇନରେ କରୁଥିଲେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ବୁଝିପାରିବେ। ଆୟୁଷ୍ମାନ କାର୍ଡ ପାଇଁ କେମିତି କରିବେ ଅନଲାଇନ୍ ଆବେଦନ? ଆୟୁଷ୍ମାନ କାର୍ଡ ପାଇବା ପାଇଁ ଆବେଦନ କରିବାକୁ ହେଲେ ପ୍ରଥମେ ଆୟୁଷ୍ମାନ ଆପ୍ ଡାଉନଲୋଡ୍ କରନ୍ତୁ, ନଚେତ୍ www.pmjay.gov.in ୱେବସାଇଟ୍କୁ ଯାଇ ମୋବାଇଲ ନମ୍ବର ବ୍ୟବହାର କରି ରେଜିଷ୍ଟର କରନ୍ତୁ। ଏଥିସହ ଆଧାର ନମ୍ବର ବି ଯୋଗ କରନ୍ତୁ। ଆବେଦନ ଫର୍ମରେ ପରିବାରର ବିବରଣୀ ପ୍ରଦାନ କରନ୍ତୁ। ଏହାପରେ ଆବଶ୍ୟକ ଡକୁମେଣ୍ଟ ଅପଲୋଡ କରନ୍ତୁ। ଏହାପରେ ଆବେଦନ ଯାଞ୍ଚ କରାଯିବ। ଯଦି ତୁମେ କାର୍ଡ ପାଇବାକୁ ଯୋଗ୍ୟ ହିତାଧିକାରୀ ହୋଇଥିବ, ତେବେ ଆପଣଙ୍କୁ ଇ କାର୍ଡ ଡାଉନଲୋଡ୍ କରିବାକୁ ସୁବିଧା ମିଳିବ। ଯଦି ଆପଣ ଅଫଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, ନିକଟସ୍ଥ ଜନସେବା କେନ୍ଦ୍ର, ଆୟୁଷ୍ମାନ ଆରୋଗ୍ୟ କେନ୍ଦ୍ର କିମ୍ବା ସରକାରୀ ହସ୍ପିଟାଲରେ ଆବେଦନ କରିପାରିବେ। ସେଠାରେ ଥିବା କର୍ମଚାରୀ ଆପଣଙ୍କୁ ଡକୁମେଣ୍ଟ ଯାଞ୍ଚ କରି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବେ। ଯାଞ୍ଚ ପରେ ଆପଣଙ୍କୁ ଆୟୁଷ୍ମାନ କାର୍ଡ ମିଳିପାରିବ। ଏହା ସହିତ ଆପଣ ଆୟୁଷ୍ମାନ ଭାରତର ହେଲ୍ପଲାଇନ୍ ନମ୍ବର 14555 କିମ୍ବା 1800180044ରେ ଯୋଗାଯୋଗ କରି ଅଧିକ ସୂଚନା ପାଇପାରିବେ। ଆବେଦନ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ, ରାସନ କାର୍ଡ, ଆୟ ପ୍ରମାଣପତ୍ର, ମୋବାଇଲ ନମ୍ବର, ପରିବାରର ସଦସ୍ୟଙ୍କ ବିବରଣୀ ଦେବାକୁ ପଡ଼ିବ। ତେବେ ଏହି କାର୍ଡରେ ଆପଣଙ୍କୁ କି ସୁବିଧା ମିଳିବ? ଏହି ଯୋଜନା ଅଧୀନରେ ଥିବା ସରକାରୀ ଓ ଘରୋଇ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇପାରିବେ। ଏଥିରେ ଆପଣ କ୍ୟାସଲେସ୍ ଚିକିତ୍ସା ପାଇପାରିବେ। ପରିବାର ପିଛା ଆୟୁଷ୍ମାନ ଯୋଜନା ମାଧ୍ୟମରେ ବାର୍ଷିକ 5 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ। ସେହିପରି ମହିଳାଙ୍କ ପାଇଁ ବାର୍ଷିକ ଅତିରିକ୍ତ 5 ଲକ୍ଷ ଚିକିତ୍ସା ସୁବିଧା ମିଳିବ। ଏହି କାର୍ଡ ଆଶାକର୍ମୀ ଘରକୁ ଘର ବୁଲି ବଣ୍ଟନ କରିବେ। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରକୁ ସାମିଲ କରାଯିବ। ପୂର୍ବରୁ ପ୍ରତି ପରିବାରକୁ ଗୋଟିଏ କାର୍ଡ ମିଳିଥିଲା। ନୂଆ ଯୋଜନାରେ ପ୍ରତି ସଦସ୍ୟଙ୍କୁ ଗୋଟିଏ ଲେଖାଏଁ କାର୍ଡ ଉପଲବ୍ଧ ହେବ। ପୂର୍ବରୁ କେବଳ 16ଟି ରାଜ୍ୟରେ 900ଟି ତାଲିକାଭୁକ୍ତ ହସ୍ପିଟାଲରେ ଦେୟମୁକ୍ତ ରହିଥିଲା। ଏବେ ଦେଶରେ 29,000 ତାଲିକାଭୁକ୍ତ ଘରୋଇ ଏବଂ ସରକାରୀ ହସ୍ପିଟାଲରେ ଦେୟମୁକ୍ତ ଚିକିତ୍ସା ସେବା ମିଳିବ, ଯାହା କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଏହି କାର୍ଡ କାମ କରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ କେଉଁମାନେ ଏହି ଯୋଜନାର ଫଳ ପାଇପାରିବେ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ବୟସ 70 ବର୍ଷରୁ କମ୍ ହୋଇଥିବ, ଆପଣ ପୂର୍ବ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ ଥିବେ, ତେବେ ଏହି କାର୍ଡ ପାଇପାରିବେ। ତା ଛଡ଼ା ଯଦି ରାସନ କାର୍ଡରେ ଆପଣଙ୍କ ନାଁ ଥିବ, ତେବେ ମଧ୍ୟ ଏହି କାର୍ଡ ପାଇପାରିବେ। ଆୟୁଷ୍ମାନ କାର୍ଡ ପାଇଁ eKYC ବାଧ୍ୟତାମୂଳକ। ତେବେ କେଉଁମାନେ ଆୟୁଷ୍ମାନ କାର୍ଡ ପାଇବାକୁ ଅଯୋଗ୍ୟ, ଆସନ୍ତୁ ଜାଣିବା। ଆପଣଙ୍କ ପାଖରେ ଦୁଇ, ତିନି କିମ୍ବା ଚାରି ଚକିଆ ଯାନ ଅଛି କି? ମୋଟର କିମ୍ବା ମାଛ ଧରିବା ଡଙ୍ଗା ଅଛି କି? ଚାଷ ପାଇଁ ଯାନ୍ତ୍ରିକ ଉପକରଣ କିଣିକି ରଖିଛନ୍ତି କି? ତେବେ ଜାଣି ରଖନ୍ତୁ, ଆପଣ ଆୟୁଷ୍ମାନ ଯୋଜନାର ସୁବିଧା ପାଇପାରିବେ ନାହିଁ। ଏହା ବ୍ୟତୀତ କିଷାନ କ୍ରେଡିଟ୍ କାର୍ଡର ସୀମା 50,000 ଟଙ୍କା କିମ୍ବା ତାଠାରୁ ଅଧିକ ଥିବ, ସେମାନେ ବି ଏହି ସୁବିଧାରୁ ବଞ୍ଚିତ ହେବେ। ଯେଉଁମାନେ ସରକାରୀ କର୍ମଚାରୀ କିମ୍ବା ଯେଉଁମାନେ ସରକାରଙ୍କ ଦ୍ୱାରା ପରିଚାଳିତ ଅଣକୃଷି ବ୍ୟବସାୟରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ସୁବିଧା ମିଳିବ ନାହିଁ। ତାଛଡ଼ା ଚାଷ ପାଇଁ 5 ଏକର କିମ୍ବା ତାଠାରୁ ଅଧିକ ଜମି, ଲ୍ୟାଣ୍ଡଲାଇନ୍ ଟେଲିଫୋନ୍ ଅଛି, ପକ୍କା ଘର ଅଛି ଏବଂ ଯାହାଙ୍କର ମାସିକ ଦରମା 10,000 ଟଙ୍କାରୁ ଅଧିକ, ସେହି ଲୋକମାନେ ମଧ୍ୟ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। Bureau report, Odisha connect.